କାଠୁଆ ଗଣଦୁଷ୍କର୍ମ ହତ୍ୟା ମାମଲାରେ 6 ଦୋଷୀ ସାବ୍ୟସ୍ତ। ପଠାନକୋଟ ସ୍ୱତନ୍ତ୍ର କୋର୍ଟଙ୍କ ବଡ଼ ଫଇସଲା। ଦିନ 2ଟାରେ ଦଣ୍ଡାଦେଶ। ଫାଶୀ ଦେବାକୁ ପୀଡ଼ିତାଙ୍କ ପରିବାରର ଦାବି। ଅପରାଧୀ ତପନ ନାୟକ ହତ୍ୟାକାଣ୍ଡ ଘଟଣା, ଅଭିଯୁକ୍ତକୁ ଧରିବାକୁ ଗଠନ ହେଲା 3ଟି ଟିମ୍। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ବିପକ୍ଷ ଗୋଷ୍ଠୀ ଛୁରାମାଡ଼ କରିଥିବା ଅଭିଯୋଗ। ଆଜିଠୁ ଆରମ୍ଭ ହେବ ରଥଯାତ୍ରାର ଟିଭି ପ୍ରସାରଣ ପାଇଁ ଟେଣ୍ଡର। ଗୋଟିଏ ଚ୍ୟାନେଲକୁ ମିଳିବ ଟେଲିକାଷ୍ଟ ପରମିଶନ। ସିଧା ପ୍ରସାରଣ ଦର୍ଶନରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଞ୍ଚିତ ହେବା ଆଶଙ୍କା। ଲୁଚକାଳି ଖେଳୁଛି ମୌସୁମୀ। କେରଳ ଛୁଇଁଥିଲେ ବି କେବେ ଓଡ଼ିଶା ଛୁଇଁବ ସସ୍ପେନ୍ସ। ଆଜିଠୁ ପୁଣି ଡରାଇବ ତାତି। 14 ଯାଏଁ ପ୍ରବଳ ଗରମ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।